ଆଜ୍ ଆମେ ଏକତ୍ରିତ ହେଇଛୁ ଏଠାନେ ଆମର ସେମେଲବାହାଲ ଶିବ ମନ୍ଦିରରେ। ଆଉ ସବୁ ଭାଇମାନେ ଏଇଟା ଶପଥ ପାଠ କରବାର୍ ଲାଗି ଯାଉଛୁଁ ଯେ ଆଗାମୀ ମାର୍ଚ୍ଚ 15 ତାରିଖ ଯେନ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବା, ସେଠାନେ ସବୁ ଭାଇମାନେ ସାହାଯ୍ୟ ସହଯୋଗ କରିବେ ଆଉ ସବୁ ଭାଇମାନେ ଆସିକିରି ସାଥ ଦେବେ। ଆଜ ଯେନ୍ ଅବହେଳିତ ହେଇକିରି ପଡ଼ିଥିଲା ଆମ ଡ୍ରାଇଭର ସମାଜ, ଅଜୁ ଭାଇ ଯେନ୍ ଗ୍ରୁପଟେ ଖୋଲିକିରି ସବୁ ଭାଇମାନକେ ଏକତ୍ରିତ କରିଛନ୍, ତାର ଯେନ୍ଟା ଆମେ ଫାଇଦା ପାଇବାର୍ ଲାଗି ଯାଉଛୁଁ। ସବୁ ଡ୍ରାଇଭର ଭାଇ ଏକ ହେଇକିରି ଅଜୁ ଭାଇକେ ସାଥ ଦେମୁ କହିକିରି ସମସ୍ତେ ଆଜ ଶପଥ ପାଠ କରବାର୍ ଲାଗି ଯାଉଛୁଁ। ଆଉ ସବୁ ଭାଇମାନକେ ଅନୁରୋଧ କରୁଛେଁ, ସମସ୍ତେ ହାତ ଇଏ କରିକିରି ଶପଥ ପାଠ କର। ଆମେ ଡ୍ରାଇଭର ଭାଇମାନେ ସମସ୍ତେ
ଆମେ ଡ୍ରାଇଭର ଭାଇମାନେ ସମସ୍ତେ
ଶପଥ କରି କହୁଛୁ,
ଶପଥ କରି କହୁଛୁ,
ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ
ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ
ଅଜୁ ଭାଇ ଯେଉଁ ପଦକ୍ଷେପ ନେବେ,
ଅଜୁ ଭାଇ ଯେଉଁ ପଦକ୍ଷେପ ନେବେ,
ଆମେ ସମସ୍ତେ ମାନିକି ଚଲିବୁ।
ଆମେ ସମସ୍ତେ ମାନିକରି ଚଳିବୁ।
ଶାନ୍ତି ଶୃଙ୍ଖଳା ସହିତ
ଶାନ୍ତି ଶୃଙ୍ଖଳା ସହିତ
ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ
ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସାଫଲ୍ୟମଣ୍ଡିତ କରିବୁ।
ସାଫଲ୍ୟମଣ୍ଡିତ କରିବୁ। ଜୟ ଜଗନ୍ନାଥ। ଆଉ ସବୁ ଭାଇମାନେ ରେଡି ତ ଷ୍ଟେରିଂ ଛାଡ଼ ଲାଗି?